ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଆଜି ଆମେ କଥା ହେବା ଶ୍ରୀକୃଷ୍ଣ ଜନ୍ମସ୍ଥାନ ବିଷୟରେ, ଯେଉଁଥିରେ ବିବାଦ ବର୍ତ୍ତମାନ ଦେଖାଦେଇଛି। ଦର୍ଶକ ବନ୍ଧୁ, ଆଜି ଭଗବାନ କୃଷ୍ଣଙ୍କ ଦୟାରୁ ତାଙ୍କ ଜନ୍ମଭୂମି ବିଷୟରେ ମୁଁ କିଛି କହିବାକୁ ଯାଉଛି। ଆମେ ସମସ୍ତେ ଜାଣିଛେ ଯେ ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପରେ ଏବେ କୃଷ୍ଣ ଜନ୍ମଭୂମି ଉପରେ ବିବାଦ ଉଠିଛି। ତେବେ ଏହାର କାରଣ କ'ଣ? ଏହା ଏକ ବଡ଼ ରାଜନୈତିକ ହଟଚମକ ଦେଇ ମଧ୍ୟ ନିକଟ ଭବିଷ୍ୟତରେ ଗତି କରିବ। ତେବେ ଏପରି ଅବସ୍ଥାରେ ବାସ୍ତବ ସତ୍ୟ କ'ଣ ଓ ଇତିହାସ ଏ ବିଷୟରେ କ'ଣ କହେ, ଆମେ ସମସ୍ତେ ଜାଣିବା ଉଚିତ। ଏହା ଜାଣିଲେ ହିଁ ଆମେ ଘଟଣାର ପ୍ରକୃତ କାରଣ ବିଷୟରେ ଜାଣିପାରିବା। ଏଥିପାଇଁ ଆସନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଅନେକ ଥର କୃଷ୍ଣ ଜନ୍ମଭୂମି ସ୍ଥିତ ମନ୍ଦିରକୁ ବିଧ୍ୱଂସ କରାଯାଇଛି, କିନ୍ତୁ 1618 ମସିହା ଏକ ଖାସ୍ ମସିହା। 1618 ମସିହା ପୂର୍ବରୁ କୃଷ୍ଣ ଜନ୍ମଭୂମିକୁ ଅନେକ ଥର ଆକ୍ରାନ୍ତମାନେ ଭାଙ୍ଗିଛନ୍ତି। ଏହାର ବର୍ଣ୍ଣନା ମଧ୍ୟ ଇତିହାସରେ ମିଳେ। କିନ୍ତୁ ଯେବେ ଲାଷ୍ଟ ଥର ପାଇଁ କୃଷ୍ଣ ଜନ୍ମଭୂମିକୁ ପୁନର୍ନିର୍ମାଣ କରାଗଲା, ତାହା ଥିଲା 1618 ମସିହାରେ। ତାହା କରିଥିଲେ ରାଜା ବୀର ସିଂ ବୁନ୍ଦେଲା। ସେ ପ୍ରାୟ 33 ଲକ୍ଷ ଟଙ୍କା ଖର୍ଚ୍ଚ କରି ବନାଇଥିଲେ ଏହି ଐତିହାସିକ ମନ୍ଦିର। ଏହା ଐତିହାସିକ ପ୍ରମାଣ ଭାବରେ ଗ୍ରହଣ କରାଯାଏ। ତାପରେ ଆସେ 1670 ମସିହା। 1670ରେ ଔରଙ୍ଗଜେବ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ସେ ମଥୁରାକୁ ମଧ୍ୟ ବିଜୟ କରିଥିଲେ। ତାଙ୍କ ଆଦେଶରେ କୃଷ୍ଣ ଜନ୍ମଭୂମିର ମନ୍ଦିର ଗୁଡ଼ିକର ମୂର୍ତ୍ତିକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା, ଯାହାକି ଔରଙ୍ଗଜେବଙ୍କ ଏକ ଫରମାନ ଅନୁଯାୟୀ ହୋଇଥିଲା। ସେହି ଫରମାନର ପାର୍ସିଆନରୁ ଇଂଲିଶ ଟ୍ରାନ୍ସଲେସନ ବିଖ୍ୟାତ ଇତିହାସକାର ଜେଦୁନା ସରକାର କରିଛନ୍ତି, ଯାହାକି ବିକାନେରର ମ୍ୟୁଜିୟମରେ ଅରିଜିନାଲ ଫରମାନ ମଧ୍ୟ ସହ ମିଶାଇ ରଖାଯାଇଛି। ତାପରେ ଆସେ ଏକ ମହତ୍ତ୍ୱପୂର୍ଣ୍ଣ ଡେଟ୍, 5 ଏପ୍ରିଲ 1770। ପ୍ରାୟ 100 ବର୍ଷ ପରେ ଏହି ଅଞ୍ଚଳ ମରାଠୀମାନଙ୍କ ଅଧୀନକୁ ଆସିଥିଲା। ବ୍ୟାଟେଲ୍ ଅଫ୍ ଗୋବର୍ଦ୍ଧନ ନାମରେ ଏକ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ମରାଠାମାନେ ଆଗ୍ରା ଓ ମଥୁରାକୁ ସୁଲତାନୀ ଜମିରୁ ନିଜ ଜମି ମଧ୍ୟରେ ରେଜିଷ୍ଟର କରାଇଥିଲେ ଏହି ଯୁଦ୍ଧରେ ଜୟ କରି। ଏହାପରେ ଆସେ ବ୍ରିଟିଶମାନଙ୍କ ସମୟ। 1815 ମସିହାରେ ରାଜା ପଟ୍ନିମଲ, ଯିଏକି ବାରାଣସୀର ରାଜା ଥିଲେ, ସେ ଇଂରେଜମାନଙ୍କ ଠାରୁ ଏହି ପ୍ରପର୍ଟି ବା ଜମିକୁ ପବ୍ଲିକ ଆକ୍ସନ ଥ୍ରୁରେ କିଣିଥିଲେ। 13.37 ଏକରର ଏହି ଜମି, ଯାହାକି କଟରା କେଶବ ଦେବ ନାମରେ ପ୍ରସିଦ୍ଧ ଥିଲା ଏବଂ ବର୍ତ୍ତମାନ କୃଷ୍ଣ ଜନ୍ମଭୂମି ବୋଲି ଯାହାକୁ କୁହାଯାଉଛି, ତାହା ଏହି ରାଜା ପଟ୍ନିମଲଙ୍କର ସମ୍ପତ୍ତି ଭାବରେ ବିଖ୍ୟାତ ହେଲା। ଏହାପରେ ହିନ୍ଦୁ ମୁସଲିମଙ୍କ ବିଷୟରେ ବହୁତ ସାରା ଲିଟିଗେସନ ହୋଇଛି। ମୁଁ ସେସବୁର ଡିଟେଲ୍ସରେ ଯାଉନି, କାରଣ ତାହା ଖୁବ୍ ସେନ୍ସିଟିଭ୍ ଏବଂ କମ୍ପ୍ଲିକେଟେଡ୍ ଇସ୍ୟୁ। କିନ୍ତୁ ସବୁ ଶେଷରେ ସବୁ ନ୍ୟାୟାଳୟମାନଙ୍କ ଠାରୁ ଏହା ବିଚାର ଆସିଲା ଯେ 13.37 ଏକର ଏହି ଜମି ଯେହେତୁ ରାଜାଙ୍କର, ତେଣୁ ସେଥିରେ କେବଳ ରାଜାଙ୍କର ହିଁ ଅଧିକାର ରହିଛି। ତାପରେ ଆସେ 8 ଫେବୃଆରୀ 1944। 8 ଫେବୃଆରୀ 1944ରେ ରାଜା ପଟ୍ନିମଲଙ୍କର ପୌତ୍ର ଏହି ଜମିକୁ ବିକିଦେଲେ 13,400 ଟଙ୍କାରେ ମଦନ ମୋହନ ମାଲବ୍ୟଙ୍କୁ। ସେଦିନଠାରୁ ମଦନ ମୋହନ ମାଲବ୍ୟ ସେହି 13.37 ଏକର ଜମିର ମାଲିକ ହୋଇଗଲେ। ସେ ଏକ ଟ୍ରଷ୍ଟ ଗଠନ କରି ଭବ୍ୟ ମନ୍ଦିର ନିର୍ମାଣର ନିଷ୍ପତ୍ତି ନେଲେ। କିନ୍ତୁ ଏହାପରେ ଦୁଃଖଦ ଭାବରେ ମାନ୍ୟବର ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କର ନିଧନ ହୋଇଗଲା। ତାପରେ 21 ଫେବୃଆରୀ 1951ରେ ଶ୍ରୀକୃଷ୍ଣ ଜନ୍ମଭୂମି ଟ୍ରଷ୍ଟ ନିର୍ମାଣ କରାଗଲା ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ। ସେଠ ଯୁଗଳ କିଶୋର ବିର୍ଲା ଏହି ଟ୍ରଷ୍ଟର ନିର୍ମାଣ କରାଇଥିଲେ ଏବଂ ସେ 13.37 ଏକର ଏହି ଜମିକୁ ଟ୍ରଷ୍ଟ ଅଣ୍ଡରକୁ ଆଣିଥିଲେ। କିନ୍ତୁ ତାପରେ 12 ଅକ୍ଟୋବର 1968ରେ ଶ୍ରୀକୃଷ୍ଣ ଜନ୍ମସ୍ଥାନ ସେବା ସଂଘ ନାମକ ଏକ ସଂସ୍ଥା କୋର୍ଟରେ ଏକ ମକଦ୍ଦମା କଲା ଇଦଗାହ ମସଜିଦ ବିରୁଦ୍ଧରେ ଏବଂ କହିଲେ ଯେ ଏନକ୍ରୋଚମେଣ୍ଟ ହେଉଛି, ଅର୍ଥାତ୍ ଆମ ଜମି ଜବରଦଖଲ ହେଉଛି, ଏଣୁ ଏମାନଙ୍କୁ ରୋକାଯାଉ। ଏବଂ ଏହି କେସ୍ର ଶୁଣାଣି ମଧ୍ୟ ଆସିଲା 1974ରେ। ସେଥିରେ କୁହାଗଲା ଯେ ମସଜିଦ ଯେତିକି ସ୍ଥାନ ଆସିଯାଇଛି ସେତିକିରେ ରୁହନ୍ତୁ, କିନ୍ତୁ ଆଗକୁ ଆଉ ବଢ଼ନ୍ତୁ ନାହିଁ, ଉଭୟ ଧର୍ମ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସେଠାରେ ଅବସ୍ଥାନ କରନ୍ତୁ। ତେବେ ଏଥିରେ ଖରାପ ରହିଲା କ'ଣ ଯେ ଏ ବିବାଦ ଉଠିଛି। ଏ ବିବାଦର କାରଣ କ'ଣ ତାହା ମୁଁ ଆପଣଙ୍କୁ କହିବି। ଏ କମ୍ପ୍ରମାଇଜରେ ତ୍ରୁଟି କେଉଁଠି ରହିଥିଲା, ଯାହା ଶ୍ରୀକୃଷ୍ଣ ଜନ୍ମ ସେବା ସଂଘ ହଁ, ଶ୍ରୀକୃଷ୍ଣ ଜନ୍ମ ସେବା ସଂଘ, ଯାହା ପାଖରେ ଜମିର ମାଲିକାନା କୌଣସି ଅଧିକାର ନାହିଁ, ଆପଣ ନିଜେ ଭାବନ୍ତୁ, ସେହି ସଂସ୍ଥା ମାଲିକାନାକୁ ସାବ୍ୟସ୍ତ କରି ନିଜେ କମ୍ପ୍ରମାଇଜ କରିଛି। ଆଉ ଯାହାର ମାଲିକାନା ଅଛି, ଶ୍ରୀକୃଷ୍ଣ ଜନ୍ମଭୂମି ଟ୍ରଷ୍ଟ, ଯାହା ସମସ୍ତ ସମ୍ପତ୍ତିର ପ୍ରକୃତ ମାଲିକ, ତାକୁ ଆଢ଼ୁଆଳ କରି ରଖାଗଲା। ଏଣୁ ଏ ବିବାଦ, ଏ କମ୍ପ୍ରମାଇଜରେ ଟ୍ରଷ୍ଟର ସାଇନ୍ କିମ୍ବା ଟ୍ରଷ୍ଟର ଅଧିକାରୀମାନଙ୍କର କୌଣସି ମତାମତ ମଧ୍ୟ ଲୋଡ଼ାଯାଇ ନାହିଁ। ତେଣୁ ଏ ମାମଲାଟି ବଢ଼ିଛି। ତେବେ ଏ ମାମଲାଟି ବର୍ତ୍ତମାନ ନ୍ୟାୟାଳୟରେ ପୁନର୍ବିଚାର ପାଇଁ ଯାଇଛି। ଆମେ ଚାହିଁବା ଭାରତର ସାର୍ବଭୌମ ଓ ଅଖଣ୍ଡତାକୁ ଦୃଷ୍ଟିରେ ରଖି ନ୍ୟାୟାଳୟ ନ୍ୟାୟପୂର୍ବକ ଏହାର ଶୁଣାଣି କରିବେ। ତେବେ ଯଦି ଆପଣଙ୍କୁ ଏହି ତଥ୍ୟଟି ଭଲ ଲାଗିଛି ଏବଂ ଏହିପରି ଅନେକ ନ୍ୟୁଜ୍ ମାନଙ୍କର କ୍ରିଟିକାଲ ଆନାଲିସିସ୍ ପାଇଁ ଆମ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।